କୁଆଖାଇ ବ୍ରିଜ୍ ଉପରେ ଅଟକିଲା ବସ୍। ବସ୍ରୁ ଧୂଆଁ ବାହାରିବା ଦେଖି ଭୟରେ ଓହ୍ଲାଇ ପଡ଼ିଲେ ଯାତ୍ରୀ। ବାରିପଦାରୁ ବରମୁଣ୍ଡା ଯାଉଥିଲା ବସ୍। ଘଟଣାସ୍ଥଳରେ ପହଞ୍ଚିଲା ହାଇୱେ ପାଟ୍ରୋଲିଂ ଟିମ୍। ଟାୟାର ଓ ବ୍ରେକ୍ ସୁ ନିକଟରୁ ବାହାରୁଥିଲା ଧୂଆଁ। ଚୁଲିକୁ ଗଲାଣି ପରିବହନ ବ୍ୟବସ୍ଥା। ଟ୍ରାଫିକ୍ ଯନ୍ତ୍ରଣାରେ କଲବଲ ରାଜଧାନୀ। ଆଖି ପାଇବା ଯାଏଁ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଚଳାବସ୍ଥା। ସନ୍ଧ୍ୟାବେଳେ ଠପ୍ ଭୁବନେଶ୍ୱର ଅଧିକାଂଶ ମୁଖ୍ୟ ସଡ଼କ। ଫସୁଛି ଆମ୍ବୁଲାନ୍ସ। ଟ୍ରାଫିକ୍ ପରିଚାଳନା ଅବ୍ୟବସ୍ଥାକୁ ନେଇ ବଢ଼ୁଛି ଅସନ୍ତୋଷ। ବିଭାଗ ବିଭାଗ ସମନ୍ୱୟ ଅଭାବକୁ ଦାୟୀ କଲେ ବିଶେଷଜ୍ଞ। 2026 ଶେଷ ଆଡ଼କୁ ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। କହିଲେ, 2 ମାସ ପୂର୍ବରୁ ହେବ ପଞ୍ଚାୟତ ନିର୍ବାଚନ। ସେପଟେ ଜିଲ୍ଲା ଜିଲ୍ଲା ବୁଲି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ଆସିନି ତାରିଖ, ବଢ଼ିଲାଣି ରାଜ୍ୟସଭା ତାତି। ଚତୁର୍ଥ ଆସନକୁ ନେଇ ହଟଚମଟ ଭିତରେ ଚର୍ଚ୍ଚାରେ ପୃଥ୍ୱୀରାଜ। ଦିଲ୍ଲୀପ ରାୟଙ୍କ ଭେଟଘାଟ, ପିସିସି ସଭାପତିଙ୍କ ଘୋଷଣା, ମଇଦାନକୁ ଓହ୍ଲାଇବ କଂଗ୍ରେସ। ସଂଖ୍ୟା ଗଣିତ ନେଇ ଚାଲିଛି ଅଙ୍କକଷା, ଲବି ଆରମ୍ଭ କଲେଣି ଆଶାୟୀ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ନେଇ ଥମୁନି ଝଡ଼। ପୁନଃ ବିଚାର ଦାବି ପରେ ଦଳ ଭିତରୁ ଉଠିଲାଣି ସ୍ୱର। ମୁଖିଆଙ୍କୁ ଅବଗତ କରିବେ ବରିଷ୍ଠ। ସେପଟେ ପାଟକୁରାରେ ପୁଣି ଶକ୍ତି ପ୍ରଦର୍ଶନ କଲେ ବିଧାୟକ, ମାଗିଲେ କୈଫିୟତ। ଉଠିଲା ପ୍ରଶ୍ନ, ନବୀନଙ୍କ ନିୟନ୍ତ୍ରଣରେ ନାହାନ୍ତି କି ନେତା? ସିଡିଏ ଜମି କେଳେଙ୍କାରୀକୁ ନେଇ ରାଜନେତାଙ୍କ ପରେ ତାତିଲେଣି କଟକବାସୀ। ଦୁର୍ନୀତିର ଗନ୍ଧ ବାରିଲେ ବୁଦ୍ଧିଜୀବୀ। ସପ୍ତାହକ ଭିତରେ ସତ ସାମ୍ନାକୁ ନ ଆଣିଲେ ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। ସନ୍ଦେହ ବଢ଼ାଇଲା ବିଭାଗୀୟ ସଚିବଙ୍କ ନୀରବତା। ଟୋକନ ବଣ୍ଟନରେ ଅବ୍ୟବସ୍ଥା। ବଡ଼ ଚାଷୀଙ୍କୁ ଦିଆଯାଉଛି କମ୍ ଧାନ ଉଠାଇବା ପାଇଁ ଟାର୍ଗେଟ, ଛୋଟ ଚାଷୀଙ୍କୁ ମିଳୁଛି ଅଧିକ। ଗଞ୍ଜାମ ଧରାକୋଟ ବ୍ଲକ ହରିପୁର ସୋସାଇଟିରୁ ଆସିଲା ସାଂଘାତିକ ଅଭିଯୋଗ। ଇନପୁଟ ସବସିଡି ହାତେଇବା ପାଇଁ ଷଡ଼ଯନ୍ତ୍ର ସନ୍ଦେହ। ବାଘ ମଣିଷ ସଂଘର୍ଷ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଘରେ ପଶିଥିବା କଲରା ପତରିଆ ବାଘ ସହ ଘମାଘୋଟ ଲଢ଼େଇ କରି ଜିତିଲେ କଟକ ଜିଲ୍ଲା ନରସିଂହପୁର ଅନନ୍ତ ପ୍ରସାଦ ଗାଁର ଯୁବକ। ବାଘ ଆକ୍ରମଣରେ ଶୁଭ୍ରାଂଶୁ ଭୋଳ ନାମକ ଯୁବକ ଗୁରୁତର। ଧରା ପଡ଼ିଲେ 420 ମହିଳା। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟୁଥିଲେ। ମହିଳାଙ୍କୁ ଋଣ କରାଇଦେବା ଆଳରେ 30 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ବିଭିନ୍ନ ଥାନାରେ ରହିଛି ମାମଲା। ଭୁବନେଶ୍ୱରରୁ ଉଠାଇ ଆଣିଲା ପୁଲିସ। ଟି20 ବିଶ୍ୱକପ୍ରୁ ବାଂଲାଦେଶ ବାଦ ଏବେ ଗ୍ରୁପ୍ ସିରେ ସ୍ଥାନ ପାଇବ ସ୍କଟଲ୍ୟାଣ୍ଡ। ଆଇସିସି ନେଲା ନିଷ୍ପତ୍ତି। ଭାରତ ବଦଳରେ ଅନ୍ୟ ଦେଶରେ ମ୍ୟାଚ୍ ଆୟୋଜନ ପାଇଁ ଜିଦ୍ ଧରିଥିଲା ଢାକା।